ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ମା।
ଲକ୍ଷ୍ମୀପ୍ରିୟା ପାତ୍ର, ଘର ସାନତଗରି, ପୋଷ୍ଟ ଦେଉଳାହାଟ, ଜିଲ୍ଲା ବାଲେଶ୍ୱର। ମୋର ଅନୁଭୂତି ଅଛି, ମୋର ପୁଅ ଝିଅ ଦୁଇ ଜଣ। ମୋର ଅନୁଭୂତି ଥିଲା, ମୋ ପୁଅ ଚାକିରି କଲେ କାଳିଆ ପାଖରେ ନେତ ଦେବ ଆଉ କାଳିଆ ଦର୍ଶନ କରିବ। ମୁଁ ମଧ୍ୟ ମୋ ମୁଣ୍ଡ ପାଗଳା ପୁରା ହେଇଥିଲି। ଡକ୍ଟର ପାଖରେ ଦେଖି ଦେଖି ଭଲ ହେଲାନି। କାଳିଆ ଦର୍ଶନ କରି, କାଳିଆ ଦର୍ଶନ କଲାକୁ ପୁରା ମୋ ମୁଣ୍ଡ ଠିକ୍ ହେଇଯାଇଛି। ମୁଁ ଆଗରୁ ଯେଭଳି ଥିଲି ସେଇଭଳି ହେଇଯାଇଛି। ଆଉ ମୋ ଝିଅ ମଧ୍ୟ ଜଗନ୍ନାଥକୁ ବହୁତ ଭକ୍ତି କରନ୍ତି। ଆଉ ଝିଅ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ ଆମେ।
କୁହନ୍ତୁ ମା।
ସେ ମଧ୍ୟ ସବୁବେଳେ ସେଇ ଜଗନ୍ନାଥକୁ ସ୍ମରଣ କରନ୍ତି। ଆମେ ଜଗନ୍ନାଥକୁ ବହୁତ ଭକ୍ତି କରୁ। ଏତିକି କହି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି।
ସନ୍ଧ୍ୟାରାଣୀ ଜେନା, ସ୍ଥାନ କୁଳିଦା, ଭୋଗରାଇ, କମର ଥାନା କମର୍ଦା, ଭାୟା ମଧୁପୁର। ଆମେ ଆସିଥିଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର ପାଖରେ ଆମକୁ କାଳିଆ ଡୋରି ଲାଗିଲା। କାଳିଆ ଡୋରି ଲାଗିଲା ପରେ ଆମେ ଏଠିକି ଆସିକି କାଳିଆ ଦର୍ଶନ କରିସାରିଲା ପରେ ଆମକୁ ବହୁତ ଶାନ୍ତିଦାୟକ ଲାଗୁଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ମୋ ପୁଅର ବାହାଘର ହେଇଯାଉ, ମୁଁ ଆସିଲେ କାଳିଆ ପାଖରେ ନେତ ବନ୍ଧାଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ, ନମିତା ଅଗ୍ରୱାଲଙ୍କ ଚ୍ୟାନେଲ ଆମେ ଦେଖୁ ସକାଳ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।